ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଫେସବୁକ୍ ବ୍ୟବହାରକାରୀଙ୍କୁ ବିପଦ। ଭିଡିଓ ଦେଖିବାକୁ କହି ସାଇବର ଅପରାଧୀ ପଠାଉଛନ୍ତି ଲିଙ୍କ, ତାପରେ ହ୍ୟାକ୍ କରି ନେଉଛନ୍ତି ସବୁ ତଥ୍ୟ। ତେବେ କ'ଣ ରହିଛି ଏ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ୟୁଜର୍ସ ମାନେ ଯେତେ ସତର୍କ ହେଉଛନ୍ତି, ତାଙ୍କଠାରୁ ବଳି ପଡୁଛନ୍ତି ସାଇବର ଠକ। ଏବେ ସେମାନେ ନୂଆ ନୂଆ ଉପାୟରେ ଅପରାଧ ଘଟାଇବା ଆରମ୍ଭ କଲେଣି। ସ୍ଥିତି ଏଭଳି ଅବସ୍ଥାରେ ପହଞ୍ଚିଛି ଯେ ଗୋଟିଏ ପଟେ ପୋଲିସ ଭିଡିଓ ମେସେଜ ଜରିଆରେ ଏ ସଂକ୍ରାନ୍ତରେ ଲୋକଙ୍କୁ ସଚେତନ କରୁଛି, ଅନ୍ୟପଟେ ସାଇବର ଅପରାଧୀମାନେ ନୂଆ ନୂଆ ଜ୍ଞାନକୌଶଳ ଆପଣାଇ କେବଳ ୟୁଜର୍ସଙ୍କ ତଥ୍ୟ ହ୍ୟାକ୍ କରୁଛନ୍ତି ତା ନୁହେଁ, ବରଂ ସେମାନଙ୍କ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ଆଉ ତାପରେ ଆରମ୍ଭ ହେଉଛି ବ୍ଲାକମେଲିଂ। ମାତ୍ର ଗୋଟିଏ କ୍ଲିକ୍, ତାପରେ ହ୍ୟାକ୍ ହୋଇଯାଉଛି ଫେସବୁକ୍ ଓ ଇନଷ୍ଟାଗ୍ରାମର ସବୁ ଇନଫର୍ମେସନ। ଏହାପରେ ସାଇବର ଅପରାଧୀ ୟୁଜର୍ସଙ୍କ ଏହି ସୋସିଆଲ ମିଡିଆକୁ ନିଜ କବ୍ଜାକୁ ନେଇ ନିଜ ଇଚ୍ଛାରେ ଚଲାଉଛନ୍ତି। ଏପରି ଭାବେ ରାଜ୍ୟରେ ଶହ ଶହ ୟୁଜର୍ସଙ୍କ ଫେସବୁକ୍ ହ୍ୟାକ୍ ହେବା ଘଟଣା ଏବେ ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ହ୍ୱାଟ୍ସଆପ୍ ପରେ ଏବେ ଫେସବୁକ୍ ହ୍ୟାକ୍ ହେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ବିଶେଷ କରି ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଅପରାଧୀ। ନିକଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ହ୍ୟାକ୍ ଘଟଣା ଚର୍ଚ୍ଚାକୁ ଆସିଥିଲା। ତେବେ କେମିତି ହେଉଛି ହ୍ୟାକ୍, ଆସନ୍ତୁ ଜାଣିବା। ପ୍ରଥମେ ଫେସବୁକ୍ ବନ୍ଧୁଙ୍କ ଠାରୁ ମେସେଞ୍ଜରରେ ଏକ ଲିଙ୍କ ଆସୁଛି। ମେସେଞ୍ଜର ହ୍ୱାଟ୍ସଆପରେ ଲିଙ୍କ ଆସୁଛି, ଆପଣଙ୍କୁ ଏହି ଭିଡିଓ ଦେଖିବାକୁ କୁହାଯାଉଛି। ଥରେ ଏହି ଲିଙ୍କ ଉପରେ କ୍ଲିକ୍ କଲେ ଫେସବୁକ୍ ୟୁଜର ଆଇଡି ଓ ପାସୱାର୍ଡ ଦେବା ପାଇଁ କହୁଛି। ଏସବୁ ଦେଇ କ୍ଲିକ୍ କଲେ ହ୍ୟାକ୍ ହୋଇଯାଉଛି ଫେସବୁକ୍, ଇନଷ୍ଟାଗ୍ରାମ, ଚୋରି ହୋଇଯାଉଛି ମୋବାଇଲ, ଇମେଲର ଗୋପନୀୟ ତଥ୍ୟ। ତେବେ ଅନେକ ସୋସିଆଲ ମିଡିଆ ୟୁଜର୍ସଙ୍କ ପାସୱାର୍ଡ ସମାନ ରହିଥାଏ। ଏହାକୁ ଆଧାର କରି ଇମେଲ ଖୋଲିବାକୁ ଚେଷ୍ଟା କରନ୍ତି ହ୍ୟାକର। ସମାନ ପାସୱାର୍ଡ ମିଳିଗଲେ ସେମାନେ ଇମେଲ ଭିତରେ ପଶି ସବୁ ଗୋପନୀୟ ତଥ୍ୟ ଚୋରାଇ ନିଅନ୍ତି, ଯେପରିକି bank, insurance mail, ଆଧାର, ପାନ୍ କାର୍ଡ ସବୁକିଛି ହ୍ୟାକ୍ କରିନିଅନ୍ତି। ୟୁଜର୍ସଙ୍କ ସ୍ମାର୍ଟଫୋନ୍ ସହ ଇମେଲ ଲିଙ୍କ ହୋଇଥିବାରୁ ତଥ୍ୟ ଚୋରାଇ ନେବାକୁ ସେମାନଙ୍କୁ ବେଶୀ ସମୟ ଲାଗିନଥାଏ। ତେବେ ଏଥିରୁ କେମିତି ବର୍ତ୍ତିବେ, ଆସନ୍ତୁ ଜାଣିବା। ସାଇବର ବିଶେଷଜ୍ଞଙ୍କ କହିବା ମୁତାବକ, ମେସେଞ୍ଜରରେ ଏଭଳି ଆସୁଥିବା ଭିଡିଓକୁ କ୍ଲିକ୍ କରନ୍ତୁ ନାହିଁ। ଯଦି ବି ଏପରି ଭୁଲ କରିଦେଇଛନ୍ତି, ତାହେଲେ ତୁରନ୍ତ ବଦଳାନ୍ତୁ ନିଜର ଫେସବୁକ୍ ଆଇଡି ଓ ପାସୱାର୍ଡ। ଏହା ସହ କରାଇ ନିଅନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.